ତ ଫ୍ରେଣ୍ଡ, ଫ୍ରିରେ ମିଳୁଛି ସ୍କୁଟି, ଏ କଥା ଶୁଣିକିନି ଆପଣ ନିଶ୍ଚିନ୍ତ ମିଛ ଭାବୁଥିବେ। ଯଦି ଆପଣ ମିଛ ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ। ତ ମୋଦି ସରକାରଙ୍କ ତରଫରୁ ଗୋଟିଏ ଯୋଜନା ଚଲାଇ ଯାଉଛି, ଯେଉଁ ଯୋଜନାର ନାଁ ହେଉଛି ଫ୍ରି ସ୍କୁଟି ଯୋଜନା। ଏହି ସ୍କୁଟି ଯୋଜନା କେବଳ ଝିଅମାନଙ୍କୁ ମିଳିବ, ଯେଉଁମାନେ ଗରିବ ଶ୍ରେଣୀର ଝିଅ ଅଟନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଦୂରକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଆଉ ଗରିବ ଶ୍ରେଣୀର ଝିଅ ଅଟନ୍ତି, ସେଇମାନଙ୍କ ପାଇଁ ଏହି ସ୍କୁଟି ଯୋଜନା କରାଯାଇଛି। ଆଉ ସ୍କୁଟି ଯୋଜନା ଆଗରୁ ମଧ୍ୟ ଆପଣ ଶୁଣିଥିବେ, ସ୍କୁଟି ଯୋଜନାରେ ସ୍କୁଟି ମଧ୍ୟ ମିଳୁଛି। ଆପଣ ଆଗରୁ ଶୁଣିଥିବେ, ଯେଉଁ ଯୋଜନାରେ ସ୍କୁଟି ମିଳୁଛି ସେଟାର ଲିଷ୍ଟ ଆସୁଥିଲା, ଆଉ ସେ ଲିଷ୍ଟ ମଧ୍ୟ ବର୍ତ୍ତମାନ ଟାଇମ୍ରେ ବି ଆସୁଛି। ଆଉ ବର୍ତ୍ତମାନ ଟାଇମ୍ରେ ଏହାର ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଏହାର ଆବେଦନ କରିନେଉଛନ୍ତି, ତେବେ ଆପଣଙ୍କୁ ସ୍କୁଟି ମଧ୍ୟ ମିଳିବ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଆସିଯାଉଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ସ୍କୁଟିଟିଏ ମିଳିଯିବ। ତ ସ୍କୁଟି ମିଳିବା ପାଇଁ ହେଲେ ଆପଣଙ୍କୁ କେଉଁଠାରେ ଆବେଦନ କରିବାକୁ ପଡ଼ିବ, ଏଥିରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, ଯାହା ବି ଏଥିରେ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବିଶେଷ ତଥ୍ୟ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଏଇ ଯେଉଁ ଯୋଜନାଟି ପୁରା ଭାରତ ବର୍ଷରେ ଚାଲୁଛି, କେବଳ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ଏଇ ଯୋଜନାଟି ଚାଲୁଅଛି। ଏ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଯେ ଗରିବ ଶ୍ରେଣୀର ଝିଅ ଅଟନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି ପାଠ ପଢ଼ିବା ପାଇଁ ଦୂର ଜାଗାକୁ, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଯୋଜନାଟି ଚାଲୁ କରିଛନ୍ତି ମୋଦି ସରକାର। ପ୍ରଥମେ ତ ଏଇ ଯୋଜନାର ଲାଭ ନେବା ପାଇଁ ହେଲେ ଝିଅମାନଙ୍କର ବୟସ କେତେ ହେଇଥିବା ଦରକାର? ଏଇ ଯୋଜନାର ଲାଭ ନେବାକୁ ହେଲେ ଝିଅଙ୍କର ବୟସ ହେଇଥିବା ଦରକାର 17ରୁ 30 ବର୍ଷ ବୟସର ଝିଅମାନେ ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ସେମାନଙ୍କର ପିତାମାତା ଯିଏ ରହିଲେ, ସେମାନଙ୍କର ବାର୍ଷିକ ଆୟ ଥିବ 3 ଲକ୍ଷରୁ କମ୍। ଯେଉଁମାନଙ୍କର ଲୋ ଇନକମ୍, 3 ଲକ୍ଷରୁ କମ୍ ଟଙ୍କା ସେମାନେ ବାର୍ଷିକ ଇନକମ୍ କରୁଛନ୍ତି, ସେଇମାନେ ହିଁ ଏଇଠାରେ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ବୟସ 17 ବର୍ଷରୁ 30 ବର୍ଷ, ଝିଅମାନେ ଏଥିରେ ଆବେଦନ କରିବେ। ଆଉ ଏହି ଯୋଜନାରେ ଏସ୍ସି ଏବଂ ଏସ୍ଟି ବର୍ଗର ଲୋକମାନଙ୍କ ପାଇଁ ବିଶେଷ ସୁବିଧା ରହିଛି। ଯେଉଁମାନେ ଏସ୍ସି ଏବଂ ଏସ୍ଟି ବର୍ଗର ଲୋକ, ସେଇମାନଙ୍କ ଏଥିରେ ଅଧିକ ସୁବିଧା ରହିଛି। ଆଉ ଯେଉଁ ଝିଅମାନେ ସରକାରୀ ଯୋଜନା ପାଇନାହାନ୍ତି, ମାନେ ପାଠ ପଢ଼ିବା ସମୟରେ ଯେଉଁ ସରକାରୀ ଯୋଜନା ଅଛି, ସ୍କଲାରସିପ୍ ହେରିକା ଏସବୁ ଯୋଜନା ଯେଉଁ ଅଛି, ସେ ଯୋଜନାରେ ଯେଉଁମାନେ ସବୁ ପାଇନାହାନ୍ତି, ସେଇମାନଙ୍କୁ କେବଳ ଏହି ଯୋଜନାରେ ସାମିଲ କରାଯିବ। ଏଥିରେ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି ଏବଂ କେଉଁଠାରେ ଆବେଦନ କରିବେ? ପ୍ରଥମତଃ ଡକୁମେଣ୍ଟ ଏଥିରେ କ'ଣ ସବୁ ଆବଶ୍ୟକ ଅଛି? ଏଥିରେ ଆପଣଙ୍କ ମାଟ୍ରିକ ସାର୍ଟିଫିକେଟ୍ ଏବଂ +2 ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ଅଛି ଏବଂ ଯେଉଁ ଝିଅ ଆବେଦନ କରିବେ, ତାଙ୍କର ଆଧାର କାର୍ଡ଼ ମଧ୍ୟ ଆବଶ୍ୟକ ଅଛି ଏବଂ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣଙ୍କ ରାସନ କାର୍ଡ଼ ଦେବାକୁ ପଡ଼ିବ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ ଏବଂ ଆପଣ ବ୍ୟାଙ୍କରେ ଖାତା ଥିବା ଦରକାର ନିହାତି ଏବଂ ଆପଣଙ୍କର ପିତାମାତା ଯିଏ ରହିଲେ, ତାଙ୍କର ମଧ୍ୟ ଆୟ ଇନକମ୍ ସାର୍ଟିଫିକେଟ୍ ଦରକାର ଏବଂ ସେମାନଙ୍କର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼ ମଧ୍ୟ ଦରକାର। ପ୍ୟାନ୍ କାର୍ଡ଼ ଥିଲେ ମଧ୍ୟ ଏଟା ଆବଶ୍ୟକରେ ଲାଗିଯିବ। ତ ଆବେଦନ କେଉଁଠାରେ କରିବେ? ଆବେଦନ କରିବାକୁ ହେଲେ ଆପଣଙ୍କ ଏରିଆରେ ଥିବା ଜନସେବା କେନ୍ଦ୍ରକୁ ଆପଣ ସେଟାକୁ ଯିବେ, ସେଠାରେ ଯାଇକିନା ଆବେଦନ କରିବେ। ସେଠାରେ ସ୍ୱତନ୍ତ୍ର ଫର୍ମ ମିଳୁଛି, ଯେଉଁଟାକି ହେଉଛି ସ୍କୁଟି ଯୋଜନା ଫର୍ମ। ଫର୍ମରେ ଆପଣ ଆବେଦନ କରିବେ। ଆଉ ଏ ଯେଉଁ ଡକୁମେଣ୍ଟ ଆପଣ ସବୁ ସାଙ୍ଗରେ ନେଇକି ଯାଇଥିବେ, ଏସବୁ ଆପଣଙ୍କର କାମରେ ଲାଗିବ। ଯଦି ଆପଣ ଆବେଦନ କରିନେଉଛନ୍ତି, ତାହେଲେ ଆପଣଙ୍କର ଏଇ ଲିଷ୍ଟରେ ନାଁ ଆସିଯିବ। ଆପଣଙ୍କର ଲିଷ୍ଟରେ ନାଁ ଆସିଲା ପରେ ଆପଣ ଏ ସ୍କୁଟି ଯୋଜନାରେ ଆପଣଙ୍କୁ ଗୋଟେ ସ୍କୁଟି ମିଳିପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଫ୍ରେଣ୍ଡ, ଇଏ ଥିଲା ଛୋଟିଆ ଇନଫର୍ମେସନଟି, ଆପଣଙ୍କର ନିଶ୍ଚିନ୍ତ କାମରେ ଆସିବ। ବର୍ତ୍ତମାନ ଟାଇମରେ ଆବେଦନ ପ୍ରକ୍ରିୟା ଚାଲୁଅଛି, ଆପଣ ଯାଇକି ମଧ୍ୟ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନେ ସହିତ ସେୟାର କରିବେ। ଆଉ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଅଛି, ତେବେ ନିଶ୍ଚିନ୍ତ ଭିଡ଼ିଓ ତଳେ କମେଣ୍ଟ କରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କର କୋଶ୍ଚିନ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।